ସମୟକୁ ବଞ୍ଚାଅ, ସଫଳତା ବନ। ଅଜବ ଲାଗୁଛି ନା ଇଏ କଥା? ଅଜବ ଲାଗୁଥିବ ଆପଣମାନଙ୍କୁ କି ସମୟକୁ ଆମେ କେମିତି ବଞ୍ଚେଇବା? ସମୟକୁ ତ କେହି ଅଟକେଇ ପାରିନାହାନ୍ତି, କିଏ ସମୟକୁ ଗୋଟେ ମୁହୂର୍ତ୍ତ ରଖିପାରିନାହାନ୍ତି। ତ ଆମେ କେମିତି ସମୟକୁ ବଞ୍ଚେଇବୁ ଆଉ କେମିତି ସେ ସମୟରୁ ଆମେ ସଫଳତା ପାଇପାରିବୁ? ତେବେ ଦେଖନ୍ତୁ ଏଇ ଭିଡ଼ିଓଟିକୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକୁ ଆପଣଙ୍କ ଲାଇଫକୁ ବି ନିଶ୍ଚୟ ଚେଞ୍ଜ କରିବ ଆଉ ଆପଣ ବି ଆପଣଙ୍କ ସମୟକୁ ନିଶ୍ଚୟ ବଞ୍ଚେଇ ପାରିବେ, ଆପଣଙ୍କ ସଫଳତାକୁ ବି ଆପଣ ନିଶ୍ଚୟ ପାଇପାରିବେ। ଗୋଟେ ମଣିଷକୁ ସଫଳତା ଦେବାରେ ମୁଖ୍ୟ ଭୂମିକା ନିଭାଏ, ସିଏ ହେଉଛି ସମୟ। ସମୟକୁ ଯଦି ଆପଣ ଠିକ୍ ଜାଗାରେ ବ୍ୟବହାର କରିପାରିଲେ, ସମୟ ସହିତ ନିଜକୁ ଇମ୍ପ୍ରୁଭ୍ କରିପାରିଲେ, ତେବେ ଆପଣ ମଧ୍ୟ ସମୟକୁ ବଞ୍ଚାଇ ପାରିବେ। ଆଉ ଗୋଟିଏ ଜିନିଷ ମଣିଷକୁ ସଫଳତା ଦେବାରେ ସାହାଯ୍ୟ କରେ, ଆପଣ ଯେଉଁ କାମ କରୁଛନ୍ତି ସେ କାମରେ କନସଲଟେନ୍ସି ଲଗେଇ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁଦିନ ଆପଣଙ୍କ କାମରେ ଆପଣ କନସଲଟେନ୍ସି ଲଗେଇ ରଖିପାରିବେ, ଯେଉଁଦିନ ଆପଣଙ୍କ କାମ ଗୁଡ଼ିକୁ ଆପଣଙ୍କ ପ୍ଲାନ୍ ହିସାବରେ ଆପଣ ଲଗାତାର କରିପାରିବେ, ଆଉ ସେଇ କାମ ଗୁଡ଼ିକୁ ଆପଣ ଲଗାତାର କରିବା ଦ୍ୱାରା ଆପଣଙ୍କ କାମରେ କିଛି ଭିନ୍ନତା ଆସିବ ଆଉ ଭିନ୍ନତା ଆସିବା ଦ୍ୱାରା ଆପଣଙ୍କ କାମରେ କିଛି ଇମ୍ପ୍ରୁଭ୍ ହେବ। ଆଉ ଯେଉଁଦିନ ଆପଣଙ୍କ କାମରେ ଆପଣ କିଛି ଇମ୍ପ୍ରୁଭ୍ କରିପାରିବେ, ଯେଉଁଦିନ ଆପଣଙ୍କ କାମରେ ଆପଣ କିଛି ଭିନ୍ନତା ଆଣିପାରିବେ, ସେଇ ଦିନଠୁ ଆପଣ ନିଜେ ନିଜକୁ ଇମ୍ପ୍ରୁଭ୍ କରିପାରିବେ। ଆଉ ଆପଣ ଆପଣଙ୍କ କାମରେ ଇମ୍ପ୍ରୁଭ୍ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ଆହୁରି ଇମ୍ପ୍ରୁଭ୍ ହୋଇପାରିବ। ଆଉ ଆପଣଙ୍କ ମାଇଣ୍ଡ ଇମ୍ପ୍ରୁଭ୍ ହେବା ଦ୍ୱାରା ଆପଣ କିଛି ନୂଆ ଚିନ୍ତାଧାରା କରିପାରିବେ, ଅନେକ କିଛି ନୂଆ ଚିନ୍ତାଧାରା ମାଇଣ୍ଡକୁ ପୂରାଇ ପାରିବେ। ଅନେକ କିଛି ଚିନ୍ତାଧାରା କରି ଆପଣଙ୍କ ସଫଳତା ଆପଣ ପାଇପାରିବେ। ଆଉ ଯେବେ ଆପଣଙ୍କ ମାଇଣ୍ଡ ଇମ୍ପ୍ରୁଭ୍ ହେବ ଆଉ ଯେବେ ଆପଣଙ୍କ ମାଇଣ୍ଡରେ ନୂଆ ନୂଆ ଥଟ୍ସ ପଶିବ, ନୂଆ ବିଚାର ପଶିବ, ଆଉ ସେତେବେଳେ ଆପଣ ଭଲ ଭାବେ ଜାଣିପାରିବେ କି ଆପଣ କ'ଣ କରୁଛନ୍ତି, କେଉଁ ଜିନିଷ ଆପଣଙ୍କୁ କରିବା ନିହାତି ଆବଶ୍ୟକ ଆଉ କେଉଁ ଜିନିଷ ଆପଣଙ୍କୁ ଛାଡ଼ିବା ନିହାତି ଆବଶ୍ୟକ। ସେତେବେଳେ ଆପଣ ଭଲ ଭାବେ ଜାଣିପାରିବେ ଆଉ ଆପଣ ସେତେବେଳେ ସେଇ କାମ ଗୁଡ଼ିକୁ ଛାଡ଼ିପାରିବେ, ଯେଉଁ କାମ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କ ସମୟ ବର୍ବାଦ ହେଉଥିଲା, ଯେଉଁ କାମ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କ ସମୟ ବର୍ବାଦ ହେଉଛି। ସଫଳତା ପାଇବାରେ ମୁଖ୍ୟ ଲକ୍ଷଣ ହେଉଛି ଆପଣଙ୍କ କାମରେ ଇମ୍ପ୍ରୁଭ୍ କରିବା। ଆଉ ଇମ୍ପ୍ରୁଭ୍ ସେତେବେଳେ ହେଇପାରିବ ଯେତେବେଳେ ଆପଣଙ୍କ କାମରେ ଆପଣ କନସଲଟେନ୍ସି ଲଗେଇ ରଖିବେ, ଯେତେବେଳେ ଆପଣଙ୍କ କାମକୁ ଭଲ ପାଇବା ସହିତ ଆପଣଙ୍କ କାମକୁ ଗୁରୁତ୍ୱ ଦେଇକି କାମ କରିବେ, ସେତେବେଳେ ଯାଇକି ଆପଣଙ୍କ ସଫଳତା ଆପଣ ପାଇପାରିବେ। ଏ ସଫଳତା ପାଇବାର ପ୍ଲାନ୍, ଏ ସମୟ ବଞ୍ଚାଇବାର ପ୍ଲାନ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଅନ୍ୟମାନେ ବି କିଛି ନୂଆ ଜାଣିପାରିବେ, ଅନ୍ୟମାନେ ବି କିଛି ସଫଳତାର ମୂଳ ଲକ୍ଷଣ ଜାଣିପାରିବେ। ଯଦି ଏମିତି ସକ୍ସେସର ରାସ୍ତା ଜାଣିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ ନିଶ୍ଚୟ କରନ୍ତୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ।